ଗାଁରେ ପଡ଼ିଛି କାନ୍ଦ ବୋବାଳି। ଆଉ ଅଳ୍ପ ସମୟ ଥିଲା ଘର, ହେଲେ ଅଧା ବାଟରୁ ଡାକିନେଲା ଯମ। ନିକଟରେ ସରିଥିଲା ଝିଅ ବାହାଘର, ହସ ଖୁସିରେ ଘର ଫାଟି ପଡୁଥିଲା, ହେଲେ ଏବେ କାନ୍ଦ ବୋବାଳିରେ ଫାଟି ଯାଉଛି। ଝିଅ ଘର ଏରୁଣ୍ଡି ଡେଇଁ ଶାଶୁଘର ଯାଉଥିଲା। ବିଦାୟୀ ବେଳେ ଘରେ ଥିଲା ସମସ୍ତଙ୍କ ଆଖିରେ ଲୁହ। ତେବେ ଏହା ଥିଲା ଖୁସିର ଲୁହ। ଏଇ ଲୁହ ଶୁଖିଛି କି ନାହିଁ, ଘଟିଗଲା ଆଉ ଏକ ହୃଦୟ ବିଦାରକ ଘଟଣା। ଆଉ ଏ ହେଉଛି ସେହି ଦୃଶ୍ୟ। ଏ ଲୁହ ହୁଏତ ଜୀବନର ଶେଷ ଯାଏ ଶୁଖି ନପାରେ, କାହିଁକି ନା କାହାର କୋଳ ଖାଲି ହୋଇଯାଇଛି ତ ଆଉ କିଏ ଜୀବନ କ'ଣ ଜାଣିବା ପୂର୍ବରୁ ଚାଲିଯାଇଛି। କିଏ ଝିଅକୁ ହରାଇଛି ତ କିଏ ଛୁଆକୁ। ଶୋକରେ ବୁଡ଼ିଛି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଖଣ୍ଡଦେଉଳି ଗାଁ। ଗୋଟିଏ କି ଦୁଇଟି ନୁହେଁ, ଅକାଳରେ ଚାଲିଗଲା 12ଟି ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ନିକଟ ପରିଜନଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ପରିବାର ଲୋକେ। ଏହାରି ଭିତରେ ଗୋଟିଏ ପରିବାରରୁ ଯାଇଛି 6 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ ଥିବା ଜଣାପଡ଼ିଛି। ବିବାହ ସରିଥିବା ବେଳେ ଭୋଜିରେ ଯୋଗଦେଇ ଫେରୁଥିଲେ କନ୍ୟା ପକ୍ଷର ପରିବାର। ବ୍ରହ୍ମପୁରରୁ ଭୋଜି ଖାଇ ଫେରୁଥିବା ବେଳେ ଦିଗପହଣ୍ଡି କଲେଜ ନିକଟରେ ଘଟିଥିଲା ଏ ମର୍ମନ୍ତୁଦ ଦୁର୍ଘଟଣା। ଏହାକୁ ନେଇ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସବୁ ଫେରୁଥିଲେ ସେତେବେଳକୁ?
ସେତେବେଳେ ଭଲରେ ଆମେ ସବୁ ଫେରିଥିଲୁ। 11:30, 10:30, 10:40 ହେଲା।
କଣ ସେପଟ ଆଡୁ ଗାଡିଟା ବହୁତ ସ୍ପିଡରେ ଆସୁଥିଲା ସେ ଗାଡିଟା?
ହଁ, ସେ ୱାଟି ଆସିଛି କଣ, ଆସି ବାଡ଼େଇ ଦେଇକିରି ପଳେଇଲା ବୋଲି କହିଲା ଡ୍ରାଇଭର।
ହଁ, ତ କେତେ ଲୋକ ସେ ଗାଡିରେ ବସିଥିଲେ ତମେ ସବୁ?
ଆମେ ସିଟ୍ ପଛପଟେ ତିନି ଚାରିଟା ଛାଡ଼ି ଦେଇକିରି ଆଉ ସବୁ ଗୋଟେ ଗୋଟେ ସବୁ ସିଟ୍ ଫିଲ୍ଅପ୍ ଥିଲା।
ବ୍ରହ୍ମପୁର କେତେଟା ବେଳୁ ବାହାରିଥିଲ?
10:30, 10:40 ହବ।
ହସ ଖୁସିରେ ସବୁ ବାହାରିଥିଲ, ମଜା କରିକି ବାହାରିଥିଲ?
ହଁ।
ହଁ,
ଅଳ୍ପ ସମୟ ପରେ ପହଞ୍ଚିଥାନ୍ତେ ଘରେ, ଯୋଉ ଦୁର୍ଘଟଣା ଘଟିଲା ସେଥିରେ ମୋର ପରିବାର ବର୍ଗର 11 ଜଣ ଚାଲିଗଲେ। ଦିଅର, ଝିଆରୀ ସମସ୍ତେ, ନାତି।
ଆପଣଙ୍କର ସମ୍ପର୍କୀୟ ମାନେ ସବୁ?
ମୋର ଦିଅର ନିଜ ଘର, ମୋର ଦିଅର, ଝିଆରୀ, ଜୋଇଁ ସମସ୍ତେ ଚାଲିଗଲେ, ନଣଦେଇ ସମସ୍ତେ ଚାଲିଗଲେ। କାଲି ଆମେ କେତେ ହସ ଖୁସିରେ ଭୋଜି ଝିଅ ବିଦା କଲୁ 5ଟା ହାତରେ। ଭାବିଥିଲୁ ଆସିବେ ସମସ୍ତେ, 12ଟା ହାତରେ ସବୁ ଶେଷ ହେଇଗଲା।
ଏଇଟା ଅତି ଦୁଃଖଦାୟକ ଘଟଣା, ମର୍ମନ୍ତୁଦ ଘଟଣା। ଏମିତି ଭାବୁଛି ଏଭଳିଆ ଦୁର୍ଘଟଣା କେବେ ହେଇନଥିଲା। ଆଉ ବିଶେଷତଃ ଆମର ପୂର୍ବତନ ସାଂସଦ ପ୍ରଧାନ, ତାଙ୍କର ଫ୍ୟାମିଲି ଆଉ ଅନ୍ୟ ଫ୍ୟାମିଲି ସବୁ ଘୋର ମାନେ ଦୁର୍ଦ୍ଦଶା ସମ୍ମୁଖୀନ ହେଇଛନ୍ତି। ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତି ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ସାହାଯ୍ୟ ଘୋଷଣା କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ସମସ୍ତେ ଲୋକପ୍ରତିନିଧିମାନେ ବହୁତ ଚେଷ୍ଟା କରିଛନ୍ତି ତାଙ୍କର ଚିକିତ୍ସା କରିବା ପାଇଁ, ଯେଉଁମାନେ ବଞ୍ଚିଛନ୍ତି। ଆଉ ଏଭଳିଆ ଦୁର୍ଘଟଣା ଭବିଷ୍ୟତରେ ନ ହେଉ, ସେ ପରିବାରକୁ ପ୍ରଭୁ ଜଗନ୍ନାଥ ଦମ ଦିଅନ୍ତୁ।
ଆଉ ଇଏ ହେଉଛି ଏମ୍କେସିଜି ହସ୍ପିଟାଲର ଦୃଶ୍ୟ। ଶବଗୃହରେ ରହିଛି 12 ଜଣଙ୍କ ମୃତଦେହ। ବନ୍ଧୁ ପରିଜନ ଆସି ହସ୍ପିଟାଲରେ ପହଞ୍ଚିଛନ୍ତି। ହଠାତ୍ ଯେ ଏଭଳି କିଛି ଘଟିଯିବ ତାକୁ ନେଇ ସମସ୍ତେ ନିର୍ବାକ। କିଏ କାହାକୁ କ'ଣ କହି ସାନ୍ତ୍ୱନା ଦେବ କିଛି ବୁଝିପାରୁନାହାନ୍ତି।
ଏତେ ବଡ଼ ମାନେ ଦୁଃଖଦାୟକ ଘଟଣା ଏଗୁଡ଼ା ସବୁ। ମୁଖ୍ୟତଃ ହେଲା ଡ୍ରାଇଭରମାନଙ୍କର ବେହୋସ ଲାଗି ଏସବୁ ଘଟଣା ଘଟିଲା, 12ଟି ଜୀବନ ଚାଲିଗଲା। ଯଦି ଡ୍ରାଇଭର ମାନେ ଠିକ୍ ଭାବରେ ଗାଡ଼ି ଚଲେଇଥାନ୍ତେ, ତାହେଲେ ଆଜି ଏ ମାନେ ଦୁର୍ଘଟଣା ଘଟିନଥାନ୍ତା। ମୁଖ୍ୟତଃ ମୋ ମତରେ, ମୋର ଚିନ୍ତାଧାରା ନେଇକରି ଡ୍ରାଇଭର ହିଁ ଏହାର ମୁଖ୍ୟ କାରଣ। କେଉଁ କାରଣରୁ ସେମାନେ ଆଜି ଏ ପ୍ରକାର ଆକ୍ସିଡେଣ୍ଟ ଗୋଟେ ଘଟିଲା ଆମେ କହିପାରିବାନି ନା। ମଦ ପିଇ।
ଇଏ ରାସ୍ତାରେ ସବୁବେଳେ ଗାଡି ସ୍ପିଡରେ ଯିବା ଆସିବା କରେ,
ହଁ, ରାତି ତ 12ଟା 1 ଏକ୍ସପ୍ରେସ୍ ଗାଡ଼ି ନା, ନିଶ୍ଚିତ ଭାବରେ ସ୍ପିଡ଼ରେ ଆସୁଥିବେ ସେ ସେପଟ।
କିନ୍ତୁ ଆମେ କହିପାରିବା ଯେ ଗୋଟେ ଦ୍ରୁତ ଗତି ଯୋଗୁଁ ହିଁ ଏଭଳି ବିପତ୍ତି ଘଟିଲା।
ହଁ, ନିଶ୍ଚୟ, ହଁ, ନିଶ୍ଚୟ। ଦ୍ରୁତଗତି ନହେଲେ ଆପଣ ଦେଖୁନାହାନ୍ତି, ଏତେ ସ୍ପିଡ଼ରେ ନହେଲେ ବାଡ଼େଇବ ଗାଡ଼ିଟାର, ଛୋଟ ଗାଡ଼ିଟାର କିଛି ନାହିଁ, ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। କେତେ ଜୋରରେ ଧକ୍କା ହେବା ଯାହାଫଳରେ କି ଏସବୁ ଘଟଣା ଘଟିଛି।
ବସ୍ ଦୁର୍ଘଟଣାର ଏହି ଦୃଶ୍ୟ ହିଁ ବୟାନ କରୁଛି ଜୀବନର ବାସ୍ତବତା କ'ଣ। ନିମିଷକରେ କିପରି ଚୂନା ହୋଇଯାଏ ସୁନା ସପନ, ତାର ବଡ଼ ଉଦାହରଣ ହେଉଛି ଏହି ବସ୍ ଦୁର୍ଘଟଣା। Bureau report, Odisha reporter.